ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀ ନାସ୍ ବା ନ୍ୟାସନାଲ୍ ଆଚିଭମେଣ୍ଟ ସର୍ଭେର ନମୁନା ପ୍ରଶ୍ନପତ୍ରର ସେଟ୍ ଗରେ ଥିବା ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଏହି ପ୍ରଶ୍ନପତ୍ରରେ ଭାଷା, ଗଣିତ ଓ ପରିବେଶ ଅଧ୍ୟୟନ ବିଷୟରୁ ପ୍ରଶ୍ନ ରହିଛି ଏବଂ ଏହି ପ୍ରଶ୍ନଗୁଡ଼ିକ ଶିକ୍ଷଣ ଫଳାଫଳ ଉପରେ ଆଧାରିତ। ତ ପିଲାମାନେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଲାଇକ୍ କରିଦେବ। ତେବେ ଚାଲ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ, କ ବିଭାଗ। ତ ପ୍ରଥମେ ରହିଛି ଭାଷା ବା ଓଡ଼ିଆ। ତାହେଲେ ଦେଖ, ଏଠି ଗୋଟେ କ'ଣ କହିଛି ନା, ତଳେ ଦିଆଯାଇଥିବା ଗପଟିକୁ ପଢ଼, ପ୍ରଶ୍ନର ବିକଳ୍ପ ଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ଦେଖ, ଏଠି ଗୋଟେ ଗପ ଦେଇଛି, ପଢ଼ିବା ପ୍ରଥମେ। ଦିନେ ପକ୍ଷୀମାନଙ୍କ ମଧ୍ୟରୁ ରାଜା ବାଛିବା ପାଇଁ ସ୍ଥିର କରାଗଲା। ଦେବଗୁରୁ ବୃହସ୍ପତି ଜଙ୍ଗଲର ସବୁ ପକ୍ଷୀଙ୍କୁ ଏକାଠି ହେବା ପାଇଁ ଖବର ପଠାଇଲେ। ସେହିଦିନ ସେମାନଙ୍କର ରାଜା ବଛା ହେବ ବୋଲି ମଧ୍ୟ ଜଣାଇଲେ। ଡାମରା କାଉ ଭାବିଲା, ସେ ରାଜା ହୁଅନ୍ତା କି? କାଉ ଚତୁର ବୋଲି ସମସ୍ତେ କହନ୍ତି। ସେ ଜଙ୍ଗଲ ଯାକ ବୁଲି ସବୁ ପକ୍ଷୀଙ୍କ ପର ଯୋଗାଡ଼ କଲା। ସେଗୁଡ଼ିକୁ ନିଜ ଦେହରେ ଚାରିଆଡ଼େ ଖଞ୍ଜିଦେଲା। ସେ ଭାବିଲା, ଏପରି କଲେ ଦେବଗୁରୁ ନିଶ୍ଚିତ ତାକୁ ରାଜା କରିଦେବେ। ସେମିତି ହେଲା। ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ। ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ଓ ତାକୁ ଆକ୍ରମଣ କରି ନିଜ ନିଜର ପର ଛଡ଼େଇ ନେଲେ। ଶେଷରେ ସେ ପୁଣି ଡାମରା କାଉ ହୋଇଗଲା। ଲାଜରେ ସେ ଜାଗା ଛାଡ଼ି ପଳେଇଲା। ତ ପିଲାମାନେ, ଅନୁଚ୍ଛେଦଟିକୁ ମନ ଦେଇକି ଶୁଣିଲ ତ? ଏବେ ଦେଖ, ମୁଁ ପ୍ରଶ୍ନ ପଚାରିବି, ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର କହିବ ସବୁ, ହେଲା? ତ ଦେଖ, 1 ନମ୍ବର ଦେଇଛି, ଗପରେ କାହା ବିଷୟରେ କୁହାଯାଇଛି? ତେବେ ଏଇ ଗପରେ କାହା ବିଷୟରେ କୁହାଯାଇଛି? ଏଠି ଦେଇଛି ଦେଖ, ବୃହସ୍ପତି, ଡାମରା କାଉ, ଜଙ୍ଗଲର ରାଜା, ପକ୍ଷୀଙ୍କ ପର ବିଷୟରେ। ତାହେଲେ କେଉଁଟା ଠିକ୍ ଉତ୍ତର ନା ଖ, ଡାମରା କାଉ ବିଷୟରେ। ତାପରେ ଦେଖ 2 ନମ୍ବର, ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ତାହେଲେ ଏଠି ଦେଖ ଦେଇଛି, ଡାମରା କାଉ ରାଜା ହେବାରୁ, ନା ଜଙ୍ଗଲ ସାରା ବୁଲି କାଉ ଖବର ଦେବାରୁ, ନା ଦେବଗୁରୁ ପକ୍ଷୀମାନଙ୍କୁ ଡାକିବାରୁ, ନା ଡାମରା ସବୁ ପକ୍ଷୀଙ୍କ ପର ନେବାରୁ। ତେବେ ଅନ୍ୟ ପକ୍ଷୀମାନେ କାହିଁକି ରାଗିଗଲେ? ନା ଡାମରା କାଉ ରାଜା ହେବାରୁ। ବୁଝିଲ? ଏଇଠି ମଧ୍ୟ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିଥିବ ଯଦି। ଦେଖ, ଡାମରା କାଉକୁ ଦେବଗୁରୁ ରାଜା ବାଛିଲେ, ଏହା ଦେଖି ଅନ୍ୟ ପକ୍ଷୀମାନେ ରାଗିଗଲେ ନା। ତାପରେ ଦେଖ 3 ନମ୍ବର, ଏହି ଗପରେ ଥିବା ଡାମରା କାଉ ପାଇଁ ତଳ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଉପଯୁକ୍ତ? ତାହେଲେ ତା ପାଇଁ ଲୋଭୀ, ନା ଦୟାଳୁ, ନା ଚତୁର, ନା ଗର୍ବୀ, କେଉଁଟା ଉପଯୁକ୍ତ? ନା ସେ ବହୁତ ଚତୁର। ତାପରେ 4 ନମ୍ବର, ଦେବଗୁରୁ ଡାମରା କାଉକୁ ପକ୍ଷୀମାନଙ୍କ ରାଜା କାହିଁକି ବାଛିଲେ? ସେ ଅଲଗା ଦେଖାଯାଉଥିବାରୁ, ନା ସେ ଚତୁର ହୋଇଥିବାରୁ, ନା ସେ ବୁଦ୍ଧିମାନ ହୋଇଥିବାରୁ, ନା ସେ ଜଙ୍ଗଲ ସାରା ବୁଲି ଖବର ଦେଇଥିବାରୁ? କେଉଁଟା ଠିକ୍? ନା ସେ ଅଲଗା ଦେଖାଯାଉଥିବାରୁ। ତ ସେ ଅଲଗା କ'ଣ ପାଇଁ ଦେଖାଯାଉଥିଲା? ନା ସେ ସବୁ ପକ୍ଷୀମାନଙ୍କର ପର ଆଣିକି ନିଜ ଦେହରେ ଖଞ୍ଜି ଯାଇଥିଲା, ତେଣୁ ସେ ଅଲଗା ଦେଖାଯାଉଥିଲା। ତାପରେ 5 ନମ୍ବର କହିଛି, ଡାମରା କାଉ ପର ସବୁକୁ ନିଜ ଦେହରେ ଡେସ୍। ତଳେ ଦିଆଯାଇଥିବା ଶବ୍ଦ ମଧ୍ୟରୁ କେଉଁ ଶବ୍ଦଟି ଶୂନ୍ୟ ସ୍ଥାନରେ ଲେଖାଯିବ, ସେଥିରେ ଗୋଲ ବୁଲାଅ। ତାହେଲେ ଯୋଡ଼ିଲା ହେବ, ନା ଖଞ୍ଜିଲା ହେବ, ନା ଲଗେଇଲା, ମିଶେଇଲା, କେଉଁଟା ହେବ? ନା ଆମର ଅନୁଚ୍ଛେଦରେ ଥିଲା, ସେ ତାର କ'ଣ ସବୁ ପରଗୁଡ଼ିକୁ ଆଣିକି ନିଜ ଦେହରେ ଖଞ୍ଜିଦେଲା, ତ ଏଇଟା ଖଞ୍ଜିଲା ହେବ। ତାପରେ ଦେଖ, ଏଇଠି ଦେଖ କ'ଣ ଦିଆଯାଇଛି ନା, ତଳେ ଦିଆଯାଇଥିବା ସାରଣୀକୁ ପଢ଼ ଓ ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତରରେ ଗୋଲ ବୁଲାଅ। ତ ପିଲାମାନେ, ଏଇଟା କ'ଣ ଦେଇଛି ନା ସମୟ ଶ୍ରେଣୀ, ହେଲା? ତ ଏଇଟା ଗୋଟେ ପିରିୟଡ଼ ଗୁଡ଼ାକ ଦେଇଛି ସବୁ, ହେଲା? ସମୟ ଶ୍ରେଣୀ ଦେଇଛି। ତ ଦେଖ, ଏଇଟା ତୃତୀୟ ଶ୍ରେଣୀର ଦେଇଛି। ତ ତୁମର ଯେମିତି ରୁଟିନ୍ କରାଯାଇଥାଏ ନା, ସୋମବାର କେତେରୁ କେତେ ସମୟ କ'ଣ ପଢ଼ା ହେବ, ତ ଏଗୁଡ଼ାକ ସବୁ ଦେଇଛି। ତ ଦେଖ, ଏବେ ଦେଖ 6 ନମ୍ବର, ତାହେଲେ ଏହି ସାରଣୀରେ କେଉଁ ବିଷୟରେ ସୂଚନା ଦିଆଯାଇଛି? ନା ବିଦ୍ୟାଳୟ ସମୟ ସାରଣୀ, ନା ଶ୍ରେଣୀ ସମୟ ସାରଣୀ, ନା ବିଷୟ ସାରଣୀ, ନା ପିରିୟଡ଼ ସାରଣୀ? ତାହେଲେ ଏଇଟା କ'ଣ ନା ଏଇଟା ଦେଖ, ତୃତୀୟ ଶ୍ରେଣୀର ସମୟ ସାରଣୀ। ଏଇଟା ଶ୍ରେଣୀ ହେଇଯାଇଛି, ଏଇଟା ସାରଣୀ ହେବ, ହେଲା? ସାରଣୀ। ତାହେଲେ ଏଇଟା କେଉଁଟା ଠିକ୍ ଉତ୍ତର ହେବ? ନା ଶ୍ରେଣୀ ସମୟ ସାରଣୀ। ତାପରେ 7 ନମ୍ବର କହିଛି, ଡ୍ରିଲ୍ କେଉଁ ଦିନ କରାଯାଏ? ଡ୍ରିଲ୍ ଦେଖ ଏଇଠି ଅଛି, ଏଇଟା ଶନିବାର ଦିନ, ହେଲା? ତେବେ ଏଇଠୁ ଏଇଟା ଠିକ୍ ଉତ୍ତର ହେବ। 8 ନମ୍ବର, ଶନିବାର ଦିନ ଶ୍ରେଣୀକୁ କେଉଁ ଜିନିଷ ଆମେ ନେବା ନାହିଁ? ଗଣିତ ବହି, ନା ପରିବେଶ ବହି, ଓଡ଼ିଆ ଖାତା, ଗଣିତ ଖାତା, କେଉଁଟା ନେବାନି? ଆମେ ଦେଖିବା, ରୁଟିନ୍ ଦେଖିଦେବା, ସେଦିନ କ'ଣ କ'ଣ ପଢ଼ା ଅଛି। ଗଣିତ ଅଛି, ଓଡ଼ିଆ ଅଛି।
ଗଣିତ ଓଡ଼ିଆ ଯେହେତୁ ଅଛି, ତ ଏଇଟା ତ ହେବ, ଏଟା ହେବ, ଏଟା ହେବ, ତାହେଲେ ଏଇଟା ନେବାନି, ପରିବେଶ ବହି ନେବା ନାହିଁ। 9 ନମ୍ବର କହିଛି, କେଉଁ ପିରିୟଡ଼ ପରେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇଥାନ୍ତି? ତେବେ ଦେଖ, ଏଇଟା ହେଉଛି ତୃତୀୟ ପିରିୟଡ଼। ତୃତୀୟ ପିରିୟଡ଼ ପରେ ଏଇଟା ମଧ୍ୟାହ୍ନ ଭୋଜନ ଖାଇଥାନ୍ତି, ହେଲା। ତ ଆମେ ଏଇଟା କ'ଣ ଲେଖିବା? ଏଇଟା ତୃତୀୟ ପିରିୟଡ଼। ତାପରେ 10 ନମ୍ବର କହିଛି, ତଳେ ଦିଆଯାଇଥିବା କେଉଁ ଶବ୍ଦଟି ଗୋଟିଏ କାମକୁ ବୁଝାଏ ନାହିଁ? ଖାଇବା, ପରିବେଶ, ପଢ଼ିବା, ଖେଳିବା। ତେବେ ଖାଇବା ଗୋଟେ କାମ, ପଢ଼ିବା ଗୋଟେ କାମ, ଖେଳିବା ମଧ୍ୟ ଗୋଟେ କାମ, କିନ୍ତୁ ପରିବେଶଟା କୌଣସି କାମକୁ ବୁଝାଏ ନାହିଁ। ତାପରେ ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢ଼, ପରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ଠିକ୍ ଉତ୍ତରକୁ ବାଛ। କହିଛି, ମୋର ନାମ ପୁଷି, ମୁଁ ଘରେ ପାଳିତ ଭାବରେ ରହେ। ମୋ ଭଳି ଆହୁରି 30 ପ୍ରକାରର ଜନ୍ତୁ ଅଛନ୍ତି, କିନ୍ତୁ ସେମାନଙ୍କର ରଙ୍ଗ, ସ୍ୱର ଓ ଆଖି ମୋ ଠାରୁ ଅଲଗା। ମୋତେ ପହଁରିବାକୁ ଭଲ ଲାଗେ ନାହିଁ। ମୋର ମାଛ ମାଂସ ଭାରି ପସନ୍ଦ, କିନ୍ତୁ ମୋର ଭାରି ପ୍ରିୟ ହେଉଛି ମୂଷା। ମୋତେ କ୍ଷୀର ମଧ୍ୟ ପିଇବାକୁ ଭଲ ଲାଗେ। ପକ୍ଷୀମାନେ ମୋତେ ଭୟ କରନ୍ତି। ମଣିଷମାନଙ୍କ ସହ ମିଶି ରହିବା ପାଇଁ ମୋତେ ଭାରି ଭଲ ଲାଗେ। ତ ଏଇଟା ହେଉଛି କାହା ବିଷୟରେ? ପୁଷି ବା ବିଲେଇ ବିଷୟରେ ଦେଇଛି ନା। ତ 11 ନମ୍ବର ଦେଖ, ପୁଷି କାହାର ନାମ? ମଣିଷ, ବିଲେଇ, ମୂଷା, ପକ୍ଷୀ। ତାହେଲେ ବିଲେଇ ହେବ। 12 ନମ୍ବର, ମୂଷା ମୂଷିର ପ୍ରିୟ କାହିଁକି? ସେ ତାର ଭଲ ସାଙ୍ଗ, ନା ସେ ତା ସହ ରହେ, ନା ସେ ତାର ପସନ୍ଦ ଖାଦ୍ୟ, ନା ସେ ତା ସହ ପହଁରେ? କେଉଁଟା ହେବ? ନା ସେ ତାର ପସନ୍ଦ ଖାଦ୍ୟ। 13 ନମ୍ବର, ପୁଷିକୁ କ'ଣ ଭଲ ଲାଗେ ନାହିଁ? କ'ଣ ଖାଇବା, ନା ଘରେ ରହିବା, କ୍ଷୀର ପିଇବା, ପହଁରିବା? କେଉଁଟା ହେବ? ପହଁରିବାକୁ ଭଲ ଲାଗେ ନାହିଁ। 14 ନମ୍ବର, ପକ୍ଷୀମାନେ ପୁଷିକୁ କାହିଁକି ଭୟ କରନ୍ତି? ସେ ତାକୁ ମାରି ଖାଏ, ନା ସେ ତାଙ୍କ ଖାଇବା ଜିନିଷ ନେଇଯାଏ, ନା ସେ ତାଙ୍କୁ ଜଗି ରହେ, ନା ସେ ତାଙ୍କ ପର ନେଇଯାଏ? କେଉଁଟା? ନା ସେ ତାଙ୍କୁ ମାରି ଖାଏ। ତେଣୁ ପକ୍ଷୀମାନେ ପୁଷିକୁ ଭୟ କରନ୍ତି। ତାପରେ 15 ନମ୍ବର, ପୁଷି କ'ଣ ଖାଇବାକୁ ବେଶୀ ଭଲ ପାଏ? ମୂଷା ହେଉଛି ତାର ସବୁଠାରୁ ବେଶୀ ପସନ୍ଦ। ତାପରେ ଦେଖ, ଖ ବିଭାଗ ଦେଲା ପରିବେଶ ଅଧ୍ୟୟନ। ତ ଏବେ ପରିବେଶ ପାଠ ଦେଇଛି। 16 ନମ୍ବର କହିଛି, ଗଛର କେଉଁ ଅଙ୍ଗରେ ଗଛ ପାଇଁ ଖାଦ୍ୟ ତିଆରି ହୁଏ? ତ ଏଠି ଦେଖ, ଏଇଟା ଗୋଟେ ଫଳ ଦେଇଛି, ତାପରେ ଏଠି ଡାଳ ଦେଇଛି, ଏଠି ଚେର ଦେଇଛି, ଏଠି ପତ୍ର ଦେଇଛି। କେଉଁଠି? ନା ପତ୍ରରେ ତାର ଖାଦ୍ୟ ତିଆରି ହୁଏ। ତାପରେ 17 ନମ୍ବର, ବାଘ ଓ ସିଂହ ଭଳି ହିଂସ୍ର ଜନ୍ତୁଙ୍କର ଦାନ୍ତ ଓ ନଖ ଶକ୍ତ ଓ ମୁନିଆ ହୋଇଥାଏ କାହିଁକି? ସହଜରେ ଧାଇଁ ପାରିବେ, ନା ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ, ନା ସହଜରେ ଗଛ ଉପରକୁ ଚଢ଼ି ପାରିବେ, ନା ସହଜରେ ଗାତ ଖୋଳି ପାରିବେ? ତାହେଲେ କେଉଁଟା ଠିକ୍? ଖ, ଅନ୍ୟ ଜୀବଜନ୍ତୁଙ୍କୁ ଶିକାର କରିପାରିବେ, ତେଣୁ ତାଙ୍କ ଦାନ୍ତ ଏବଂ ନଖ ଶକ୍ତ ଏବଂ ମୁନିଆ ହୋଇଥାଏ। 18 ନମ୍ବର, ତୁମ ବାପାଙ୍କ ଭଉଣୀଙ୍କୁ ତୁମେ କ'ଣ ବୋଲି ଡାକିବ? ତାହେଲେ ବାପାଙ୍କ ଭଉଣୀକୁ ଆମେ ପିଉସୀ କହିବା, ଆଉ ମାଆଙ୍କ ଭଉଣୀକୁ ମାଉସୀ ନା। ତାହେଲେ ଗ ହେଉଛି ଠିକ୍ ଉତ୍ତର। ତାପରେ ଦେଖ 19 ନମ୍ବର, ତଳେ ଦିଆଯାଇଥିବା ଉପକରଣ ମଧ୍ୟରୁ କେଉଁ ଉପକରଣଟି ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ? ତ ଦେଖ, ଏଇଟା ହେଉଛି ଥର୍ମୋମିଟର, ଇଏ ହେଉଛି ଇଞ୍ଜେକ୍ସନ୍, ଇଏ ହେଉଛି ଷ୍ଟେଥୋସ୍କୋପ୍, ଆଉ ଏଇଟା ହେଉଛି ହାତକଡ଼ି, ଯେଉଁଟାକି ଥାନାରେ ଥାଏ। ଏଇଟା ତାହେଲେ ଡାକ୍ତରଖାନାରେ ବ୍ୟବହାର କରାଯାଏ ନାହିଁ। 20 ନମ୍ବର ଦେଖ, ତଳେ ଦିଆଯାଇଥିବା କେଉଁ ଦୁଇଟି ପ୍ରାଣୀ ଛୋଟ ବଡ଼ ହେଲେ ମଧ୍ୟ ଏକା ଭଳି ଦେଖାଯାଆନ୍ତି? ଗାଈ ହରିଣ ହେବ, ନା ହଂସ ବଗ, ସାପ ଏଣ୍ଡୁଅ, ବାଘ ବିଲେଇ? କେଉଁଟା? ତୁମେ ସବୁ ଜାଣିଛ ତାହେଲେ ନା? ଏଇ ଘ ହବ, ବାଘ ଏବଂ ବିଲେଇ ଛୋଟ ବଡ଼ ହେଇଥାନ୍ତି କିନ୍ତୁ ଏକା ଭଳିଆ ଦେଖାଯାଆନ୍ତି। 21 ନମ୍ବର ଦେଖ, ପାଖ ଚିତ୍ରକୁ ଦେଖ, ଚିତ୍ରରେ କେଉଁ କାମ ହେଉଛି? କାଠ କାମ ହେଉଛି, ନା ଲୁହା କାମ ହେଉଛି, ନା ମାଟି କାମ, ନା ଚାଷ କାମ? କ'ଣ ହେଉଛି? ଚାଷ କାମ ହେଉଛି, ମାଟି କାମ କହିବନି। ମାଟି କାମ କେଉଁଟା? ଯେଉଁ ମାଟି କାମରେ ଆମର ମାଠିଆ ଗଢ଼ାଯାଏ, କଳସୀ, ସେଗୁଡ଼ା ହେଉଛି ମାଟି କାମ, କିମ୍ବା ମୂର୍ତ୍ତି ତିଆରି କରିବା, ସେଗୁଡ଼ା ହେଉଛି ମାଟି କାମ। କିନ୍ତୁ ଏଠି ଚାଷ କାମ ହେଉଛି। 22 ନମ୍ବର, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି, ହଁ, ଅଣ୍ଡାରୁ କୁକୁଡ଼ା ଛୁଆ ହେବା ଭଳି ପ୍ରକ୍ରିୟା ନିମ୍ନଲିଖିତ କେଉଁ ପ୍ରକ୍ରିୟା ସହ ସମାନ? କଢ଼ରୁ ଫୁଲ ହେବା, ନା କାଣ୍ଡରୁ ଗଛ ହେବା, ନା ମଞ୍ଜିରୁ ଗଛ ହେବା, ନା ଚେରରୁ ଗଛ ହେବା? କେଉଁଟା? ନା ମଞ୍ଜିରୁ ଗଛ ହେବା। ହେଲା, ଏଇଟା ହେବ ଠିକ ଉତ୍ତର। ତାହେଲେ ଯେମିତି ଅଣ୍ଡାରୁ କୁକୁଡ଼ା ଛୁଆ ହୁଏ, ସେଇଭଳିଆ ଗୋଟେ ମଞ୍ଜିଟା ବି ଗୋଲ ଗୋଲ ନା, ମଞ୍ଜିରୁ ଗୋଟେ ଗଛ ହୁଏ। ତାପରେ 23 ନମ୍ବର ଦେଖ, ଏଇଠି କ'ଣ କହିଛି ନା, ଉପରେ ଲେଖିବାର ବିଭିନ୍ନ ପ୍ରଣାଳୀ ବିଷୟରେ ଚାରୋଟି ଚିତ୍ର ଦିଆଯାଇଛି। ତୁମେ ଏଗୁଡ଼ିକ ପୁରାତନରୁ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଲେଖିବା ପ୍ରଣାଳୀକୁ କ୍ରମରେ ସଜାଇ ଦିଅ। ତାହେଲେ କେଉଁଟା ଠିକ୍ ହେବ ଦେଖ। ତ ପ୍ରଥମେ ଦେଖ, ଏଇଭଳିଆ କ'ଣ ମୁନିଆ ଜିନିଷରେ ଲେଖାଯାଉଥାଏ। ତାପରେ ଦେଖ, ପରରେ ଏଇ ଯେଉଁ ଆମର ଦୁଆତ ସାହାଯ୍ୟରେ ବା କାଳି ଯେଉଁ ଥାଏ, ଏଇ ଦୁଆତ ଏଠି ରଙ୍ଗ ଲଗେଇକି ପରରେ ତାପରେ ଲେଖାଯାଉଥାଏ କୌଣସି କପଡ଼ାରେ, କିମ୍ବା ଆଗରୁ ପ୍ରାୟ ରାଜା ମହାରାଜା ସମୟରେ ଏମିତି କପଡ଼ା ଗୁଡ଼ିକରେ କାଳି ଆଣିକି ଲେଖାଯାଉଥାଏ। ତାପରେ କଲମରେ ଲେଖା ହେଲା, ସେ କାଳିକୁ କଲମ ଭିତରେ ପୂରେଇକି ଲେଖାଯାଉଥିଲା। ଏବେ ସବୁ କମ୍ପ୍ୟୁଟର କିମ୍ବା ଲାପଟପ୍ରେ ସବୁ ଲେଖା ହେଉଛି। ତାହେଲେ କେଉଁଟା ହେବ? 2 4 1 3। କେଉଁଟା? 2 4 1 3, ଏଇଟା, ଏଇ ଗଟା ହେଉଛି ଠିକ୍ ଉତ୍ତର। ଏବେ ଦେଖ, କେଉଁ ଧାଡ଼ିରେ ଓଡ଼ିଶାର ଜିଲ୍ଲା ଗୁଡ଼ିକ ସମୁଦ୍ର କୂଳରେ ଅଛି? ମାନଚିତ୍ର ଦେଖି ଚିହ୍ନାଅ। ତାହେଲେ ସମୁଦ୍ର କୂଳରେ କେଉଁ କେଉଁ ଗୁଡ଼ାକ ଅଛି? ତାହେଲେ ଦେଖ, ତ ଏଠି ଦେଖ କ'ଣ କ'ଣ ସବୁ ଦେଇଛି, ତ ଆମେ ବାଛିଦେବା। ତେବେ ଦେଖ, ଠିକ୍ ଉତ୍ତର ହେଉଛି ଏଇଟା, ଗଞ୍ଜାମ, ପୁରୀ, ବାଲେଶ୍ୱର, ଭଦ୍ରକ। ଏଇଗୁଡ଼ାକ ଦେଖ, ହେଲା। ଗଞ୍ଜାମ ହେଲା ଏଇଟା, ଗଞ୍ଜାମ, ଭଦ୍ରକ, ପୁରୀ, ବାଲେଶ୍ୱର, ଏଗୁଡ଼ାକ ସବୁ ସମୁଦ୍ର କୂଳରେ ରହିଛି। ତାପରେ ଦେଖ 25 ନମ୍ବର, କେଉଁ ଋତୁରେ ତୁମକୁ ଅଧିକ ଶୋଷ ହୁଏ? ଶୀତ ଋତୁ ନା ଶରତ ଋତୁ, ବର୍ଷା ଋତୁ, ଗ୍ରୀଷ୍ମ ଋତୁ? କେବେ? ଗ୍ରୀଷ୍ମ ଋତୁରେ। ଏବେ ଦେଖ 26 ନମ୍ବର, ତଳେ ଚାରୋଟି କୁଣ୍ଡରୁ ପ୍ରତ୍ୟେକ କୁଣ୍ଡରେ ମଞ୍ଜିଟିଏ ପୋତା ଯାଇଛି। କେଉଁ କୁଣ୍ଡର ମଞ୍ଜିରୁ ଗଛ ବାହାରି ଶୀଘ୍ର ବଢ଼ିବ? ତାହେଲେ ବାଲିରେ ନା ଗୋଡ଼ି ନା ମାଟି ନା ପାଣି? କେଉଁଠି? ଗୋଡ଼ିରେ ଯଦି ପକେଇଦେବ ସେ କ'ଣ ବଢ଼ିପାରିବ? ଯଦି ଆମେ ମାଟିରେ ଦେବା ଗଛ, ତାହେଲେ ଶୀଘ୍ର କ'ଣ ଗଜା ବାହାରିକି ଗଛ ବଢ଼ିପାରିବ। ତାହେଲେ 3ରେ ଆମେ ଗୋଲ ବୁଲେଇ ଦେବା, ହେଲା। ତାପରେ ଦେଖ 27 ନମ୍ବର, ତଳେ ମାନଚିତ୍ରର ଖଣ୍ଡକୁ ନମ୍ବର ଦିଆଯାଇଛି। କେଉଁ ଦୁଇଟି ଖଣ୍ଡ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ହେବ? ତେବେ ଓଡ଼ିଶା ମାନଚିତ୍ର ପିଲାମାନେ ଦେଖିଥିବ, ତୁମ ସ୍କୁଲର କାନ୍ଥରେ ନିଶ୍ଚିତ ଭାବରେ ଥିବ। ଦେଖ, ତାହେଲେ ଏ ହେଉଛି ଏ ଦୁଇଟା ଖଣ୍ଡ ଭାରତ ମାନଚିତ୍ର ହେଲା, ଆଉ ଏଇଟା ଆଉ ଏଇଟା 2 ଆଉ 4, ଏଇ ଦୁଇଟାକୁ ଯୋଡ଼ିଲେ ଓଡ଼ିଶା ମାନଚିତ୍ର ପାଇଯିବ। 28 ନମ୍ବର ଦେଖ, ବାହାଘର ଭୋଜିକୁ ବାପା ମାଆଙ୍କ ସାଙ୍ଗରେ ଯାଇଛ, ସେଠାରେ ରଖାଯାଇଥିବା ପାଣି ବୋତଲ କିପରି ବ୍ୟବହାର କରିବ? କ ଦେଲା, ଅଧା ବୋତଲ ପାଣି ପିଇ ଫୋପାଡ଼ି ଦେବ। ଖରେ ସବୁ ବୋତଲରୁ କିଛି କିଛି ପାଣି ପିଇ ସେଗୁଡ଼ିକ ଟେବୁଲ ଉପରେ ରଖିଦେବ। କିମ୍ବା ଗରେ ଗୋଟିଏ ବୋତଲ ଆଣି ପାଣି ପିଇ ସାରିବା ପରେ ଅନ୍ୟ ଗୋଟିଏ ବୋତଲ ଆଣିବ। ଆଉ ଘରେ ଦେଲା ବୋତଲକୁ ନେଇ ଖୋଳି ଏଣେ ତେଣେ ଫୋପାଡ଼ି ଦେବ ଖୋଲିକି। ତ ଠିକ୍ ହେବ କେଉଁଟା ନା ଗ, ଗୋଟେ ବୋତଲ ପାଣି ପିଇ ସାରିଲା ପରେ ଆମେ ଆଉ ଗୋଟେ ବୋତଲ ଆଣିବା। 29 ନମ୍ବର, ତଳେ ଦିଆଯାଇଥିବା ଚାରୋଟି ଜିନିଷରୁ ଗୋଟିଏ ଜିନିଷକୁ ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗିଥାଏ। ଫଳରେ ମାଟି ଦୂଷିତ ହୁଏ ଏବଂ ମାଟିର ଉର୍ବରତା କମିଯାଏ। ସେହି ଜିନିଷଟିକୁ ଚିହ୍ନାଅ। ତାହେଲେ କେଉଁଟା ହେବ? ପ୍ଲାଷ୍ଟିକ୍ ହେଲା। ପ୍ଲାଷ୍ଟିକ୍ ତାହେଲେ କ'ଣ ହୁଏ ନା ମାଟିରେ ମିଶିବା ପାଇଁ ଅନେକ ବର୍ଷ ଲାଗିଯାଏ ଏବଂ ତାହା ମାଟିକୁ ଦୂଷିତ ମଧ୍ୟ କରେ। ତାପରେ 30 ନମ୍ବର, ବଣର ଜନ୍ତୁକୁ ଶିକାର କରି ମାଂସ ବିକୁଥିବା ଜଣେ ଶିକାରୀକୁ ବନ ବିଭାଗ କର୍ମଚାରୀ ଜେଲକୁ ପଠାଇଦେଲେ କାହିଁକି? କାହିଁକି ତାହେଲେ? ନା ଜନ୍ତୁ ମାରିବା ପାଇଁ ଅନୁମତି ନେଇନଥିଲେ, ନା ଟଙ୍କା ଭାଗବଣ୍ଟା ନେଇ ପାଟିତୁଣ୍ଡ କରୁଥିଲେ, ନା ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ, ନା ରାତିରେ ଶିକାର ନ କରି ଦିନରେ କରିଥିଲେ? କେଉଁଟା ହେବ? ନା ବଣର ଜନ୍ତୁ ପୋଷିବା କିମ୍ବା ଶିକାର କରିବା ଏକ ଅପରାଧ ହେଲା। ବନ୍ୟଜନ୍ତୁକୁ କେବେ ଶିକାର କରିବ ନାହିଁ କିମ୍ବା ମାରିବ ନାହିଁ କିମ୍ବା ତାକୁ ଆଣିକି ବାନ୍ଧିକି ଘରେ ରଖିବ ନାହିଁ। ତାପରେ ଦେଖ ଗ ବିଭାଗ, ଗଣିତ ବିଭାଗ ଆସିଲା। ଦେଖ, ତାହେଲେ ଏଇଠି କ'ଣ କହିଛି? ଅଜୁ ପାଖରେ କେଉଁ କାଠି ବିଡ଼ାରୁ କେତୋଟି ଓ ଖୋଲା କାଠି କେତୋଟି କେତୋଟି ଅଛି ଦେଖ। ତାହେଲେ ତା ପାଖରେ କେତେ ଦେଖ, 100 100 200 ଆଉ 10 ଆଉ ଖୋଲା 3, ମାନେ 13, 213ଟି ଅଛି। ସେ କେଉଁ ଡାଲାର କାଠି ବିଡ଼ା ଓ ଖୋଲା କାଠି ନେଲେ ତାର ମୋଟ କାଠି ସଂଖ୍ୟା 235ଟି ହେବ? ତାହେଲେ ତା ପାଖରେ 213ଟି ଅଛି, ତ 235ରୁ ବିୟୋଗ କରିଦେବ ନା। 235ରୁ ଏଇଟା ବିୟୋଗ କରିଦେବ। 5ରୁ 3 ଗଲା 2, 3ରୁ 1 ଗଲା 22। ତାହେଲେ କେଉଁଠି 22 ଅଛି ଦେଖ ଏଇଠି, ଏଇଟା ହେବ ତାହେଲେ ଖ ହେଲା। ତାହେଲେ 10 10 20, 21, 22ଟା କାଠି ଅଛି, 22ଟା ମିଶିଗଲେ ତାର 235ଟି ହେଇଯିବ। 32 ନମ୍ବର ଦେଖ, 379ର ବିସ୍ତାରିତ ରୂପଟି ଚିହ୍ନଟ କର। 379ର, ତାହେଲେ 379 ଦେଖ, ଏଇଟା 307 10 9 1, ଏଇଠି ଗୋଲ ବୁଲେଇ ଦେବ। 33 ଦେଖ, 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତାହେଲେ 3 ଅଙ୍କ ବିଶିଷ୍ଟ ଆମର 900ଟି ସଂଖ୍ୟା ଅଛି।
ତ ପିଲାମାନେ ଦେଖ, ଏକ ଅଙ୍କ ବିଶିଷ୍ଟ ଆମର 9ଟି ଅଛି, ଦୁଇ ଅଙ୍କ ବିଶିଷ୍ଟ 90ଟି ଅଛି, ତିନି ଅଙ୍କ ବିଶିଷ୍ଟ 900 ହେବ। ତ 34 ନମ୍ବର ଦେଖ, ରବିକୁ ତାର ମାମୁଁ କେତେ ଟଙ୍କା ଦେଲେ ଯାହା 6ର 5 ଗୁଣରୁ ବେଶୀ ହେବ? 6ର 5 ଗୁଣ ହେଉଛି 6 ପଞ୍ଚା 30, ଆଉ 4ର 8 ଗୁଣରୁ କମ୍ ହେବ, 4 ଅଷ୍ଟା 32 ହେଲା। ତାହେଲେ 30ରୁ ଅଧିକା ହେବ, 32ରୁ କମ୍ ହେବ, ତାହେଲେ ମଝିରେ କିଏ ଅଛି? 31, ତାହେଲେ ହେବ। ବୁଝିପାରିଲ? 35 ନମ୍ବର ଦେଖ, ତଳେ ଲେଖାଯାଉଥିବା ସଂଖ୍ୟା ଚାରିଟି ମଧ୍ୟରୁ କେଉଁ ସଂଖ୍ୟାଟି 2, 3 ଓ 4ର ଗୁଣନ ଖନ୍ଦାରେ ଅଛି? ତାହେଲେ 2ରେ ବି ଥିବ, 3ରେ ବି, 4ରେ ବି, କେଉଁଟା? 12 ହେବ। କ'ଣ ପାଇଁ ନା 212, 3 ଚଉ 12, 4 ତିରି 12। 36 ଦେଖ, ଆୟେଶା 70 ଟଙ୍କା ମୂଲ୍ୟର ଏକ ବଲ୍ କିଣି ଦୋକାନୀକୁ ତାର ମୂଲ୍ୟ ବାବଦରେ କେବଳ କେତେ ଗୁଡ଼ିଏ 10 ଟଙ୍କିଆ ନୋଟ୍ ଦେଲା। ହେଲା, ଆୟେଶା ତାହେଲେ 70 ଟଙ୍କାର ଜିନିଷ କିଣିକି ତା ବାବଦରେ ଖାଲି 10 ଟଙ୍କିଆ ନୋଟ୍ ଗୁଡ଼ାକ ଦେଲା। ତେବେ ସେ ଦୋକାନୀକୁ କେତେଟା 10 ଟଙ୍କିଆ ନୋଟ୍ ଦେଇଥିବ? 7ଟି ଦେଇଥିବ। ହେଲା, 7 10 70, ଜାଣିଛ। 37 ନମ୍ବର ଦେଖ, ଦିଲୁ 27 ଟଙ୍କା 50 ପଇସା ଦେଇ ଗୋଟିଏ ଖାତା କିଣିଲା। ଦୋକାନୀକୁ ସେ 50 ଟଙ୍କିଆ ନୋଟ୍ଟିଏ ଦେଲା। ତେବେ ଦୋକାନୀ ତାକୁ କେତେ ଟଙ୍କା ଫେରାଇବ? ତୁମେ କ'ଣ କରିବ? 50 ଟଙ୍କାରୁ ତାହେଲେ ଆମର 27 ଟଙ୍କା 50 ପଇସା ବିୟୋଗ କରିଦେବ। ଯେମିତି ବିୟୋଗ କରାଯାଇ କରିଦେବ। ଏଠି 0, 10ରୁ 5 ଗଲା 5, ଏଠି 9ରୁ 7 ଗଲା 2, 4ରୁ 2 ଗଲା 2, 22 ଟଙ୍କା 50 ପଇସା। ତାହେଲେ ଏଇଟା ହେବ ଠିକ୍ ଉତ୍ତର। ହେଲା, ତାପରେ ଦେଖ 38 ନମ୍ବର, ବର୍ଗଚିତ୍ରଟିକୁ ଦେଖ ଓ ତଳ ଉକ୍ତି ମଧ୍ୟରୁ ଠିକ୍ ଉକ୍ତିକୁ ଚିହ୍ନଟ କର। ତାହେଲେ ଏଠି ଦେଇଛି, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ କମ୍। ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ତାର ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବେଶୀ। ବର୍ଗଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଅସମାନ। ଘରେ ଦେଇଛି ବର୍ଗଚିତ୍ରର କର୍ଣ୍ଣ ଓ ବାହୁର ଦୈର୍ଘ୍ୟ ପରସ୍ପର ସମାନ। ତାହେଲେ ଠିକ୍ କେଉଁଟା ହେବ ନା ଖ, ବର୍ଗଚିତ୍ରର କର୍ଣ୍ଣର ଦୈର୍ଘ୍ୟ ହେଲା ବାହୁର ଦୈର୍ଘ୍ୟ ଠାରୁ ସବୁବେଳେ ବେଶୀ। ହେଲା, ଏଇଟା ହେଉଛି ତାର ବାହୁ, ଏଇଗୁଡ଼ାକ ତାର ବାହୁ। ବର୍ଗଚିତ୍ରର ଚାରିଟା ଯାକ ବାହୁ ସମାନ ଏବଂ କର୍ଣ୍ଣ କ'ଣ ବାହୁ ପାଖରୁ ବଡ଼ ବା ବେଶୀ। 39 ଦେଖ, ଦୋକାନରୁ ବାପା ତୁମ ସାର୍ଟ ପାଇଁ 1 ମିଟର 65 ମିଟର, ତାପରେ ତୁମ ଭଉଣୀ ପାଇଁ 2 ମିଟର 25 ସେଣ୍ଟିମିଟର ମାପର କପଡ଼ା କିଣିଲେ। ମୋଟ ଉପରେ ବାପା କେତେ ଦୈର୍ଘ୍ୟର କପଡ଼ା କିଣିଲେ? ତାହେଲେ ଦେଖ, 1 ମିଟର 65 ସେଣ୍ଟିମିଟର, 2 ମିଟର, ଏଇଟା ହେଉଛି 25 ସେଣ୍ଟିମିଟର। ଆମେ କ'ଣ କରିବା? ମିଶାଇ ଦେବା। 5 5 10ରୁ 0, 6 7 8 1 9, ଏଇଟା ହେଲା 2 1 3। ତାହେଲେ 3 ମିଟର 90 ସେଣ୍ଟିମିଟର। କେଉଁଠି ଲେଖା ହେଇଛି? ଏଇ ଗଟା 3 ମିଟର 90 ସେଣ୍ଟିମିଟର। ତାପରେ ଦେଖ 40 ନମ୍ବର, ଦୋକାନୀ ପାଖରେ ଉପର ବଟକରା ଗୁଡ଼ିକ ଅଛି। ତାହେଲେ ଏତିକି ବଟକରା ଅଛି। ଦେଖ, ଏଇଟା ହେଉଛି 1 କିଲୋଗ୍ରାମ, 500 ଗ୍ରାମ, 200 ଗ୍ରାମ, 100 ଗ୍ରାମ, ମିଶିକି କେତେ ହେଲା? 1 କିଲୋଗ୍ରାମ 500, 600, 700, 800। ତାହେଲେ 1 କିଲୋଗ୍ରାମ 800 ଗ୍ରାମ ହେଲା, ଏତିକି ଅଛି ଓଜନର। ତାହେଲେ 2 କିଗ୍ରା ଓଜନର ଜିନିଷ ଏକାଥରକେ ଓଜନ କରିପାରିବ। ତାହେଲେ ଆଉ କେତେ ଗ୍ରାମର ବଟକରା ହେଲେ ସେ 2 କିଲୋଗ୍ରାମ ଓଜନର ଜିନିଷ ଏକାଥରକେ ଓଜନ କରିପାରିବ? ତାହେଲେ 2 କିଲୋଗ୍ରାମରୁ 2 କିଲୋ, 2 କିଲୋଗ୍ରାମଟା ହେଉଛି 2000 ଗ୍ରାମ ହେଲା। 1 କିଲୋଗ୍ରାମ 800 ଗ୍ରାମ ହେଉଛି 1800 ଗ୍ରାମ। ବିୟୋଗ କରିଦେବା, 0 0, 20ରୁ 18 ଗଲା 2, 200 ଗ୍ରାମ। ଆଉ ତାହେଲେ 200 ଗ୍ରାମର ବଟକରା ହେଲେ ସେ ତାହେଲେ 2 କିଲୋଗ୍ରାମ ଜିନିଷ ଏକାଥରେ ମାପିପାରିବ। ତାହେଲେ ଖଟା ହେଉଛି ଠିକ୍ ଉତ୍ତର। ତାପରେ 41 ନମ୍ବର ଦେଖ, ଗୋଟିଏ ପାତ୍ରରେ 4 ଲିଟର 500 ମିଲିଲିଟର କ୍ଷୀର ଧରେ। ମୁନା 1 ଲିଟରିଆ ମାପ ପଳାରେ ଥରକୁ 1 ଲିଟର ଲେଖାଏଁ କ୍ଷୀର ମାପିଲେ ଅତି କମ୍ରେ କେତେ ଥର କ୍ଷୀର ମାପି ପାତ୍ରଟିକୁ ପୂରା କରିପାରିବ? ତେବେ ସେ ଏଇଟା ପଳାଟା ଦେଖୁଛ, ଏଇ ପଳାରେ ଥରକୁ 1 ଲିଟର କ୍ଷୀର ଯାଏ। ଏଟାରେ ଧରେ 4 ଲିଟର 500 ମିଲିଲିଟର। ତାହେଲେ ସେ ଚାରି ଥର ଦେବ, ହଁ କି ନାହିଁ? ଚାରି ଥର ଦେଲେ 4 ଲିଟର, ଆଉ 500ଟା ତାର ଟିକେ ସର୍ଟ ଯିବ। ତାହେଲେ କେତେ ଥର ହେବ ଏଇଟା? ଚାରି ଥର ହେଲା। ତାହେଲେ ଅତି କମ୍ରେ କେତେ ଥର ନା ଚାରିଥର କ୍ଷୀର ମାପି ପାତ୍ରଟିକୁ ପୁରା କରିପାରିବ। ତାପରେ ଦେଖ, କିନ୍ତୁ ପାଞ୍ଚ ଥର ଦେଲେ କ'ଣ ହେବ? ପାଞ୍ଚ ଥରରେ ଧରିବ କି? ଧରିବନି। ପାଞ୍ଚ ଥର ଦେଲେ 5 ଲିଟର ହେଇଯିବ, 5 ଲିଟରରୁ ଆହୁରି 500 ବଳି ପଡ଼ିବ। ହଉ, 42 ନମ୍ବର ଦେଖ, ସୋନାଲି ଚଳିତ ବର୍ଷ 2021 ଫେବୃଆରୀ 26 ତାରିଖରୁ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମାମୁଁ ଘରେ ରହିଲା। ତେବେ ସେ ମାମୁଁ ଘରେ କେତେ ଦିନ ରହିଲା? ତ ପିଲାମାନେ ଜାଣିଛ, 2021 ମସିହା ଫେବୃଆରୀ ମାସଟା ହେଉଛି କେତେ ଆମର? 28 ଦିନ।
ତାହେଲେ 26ରୁ 28 ଦିନ କେତେ ହେଉଛି? 26, 27, 28, 3 ଦିନ ହେଉଛି। ଆଉ ମାର୍ଚ୍ଚ ମାସଟା 5 ଦିନ, 5 ତାରିଖ ପର୍ଯ୍ୟନ୍ତ ସେ ରହିଛି, ମାନେ 5 ଦିନ, 5 3 8 ଦିନ ହେଇଯାଉଛି। ଏଇଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ଦେଖ, ଘଣ୍ଟା କଣ୍ଟା 9 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥିଲେ, ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି 12 ଉପରେ ରହିଲା, ଘଣ୍ଟା କଣ୍ଟା କେଉଁଠି ରହିବ ତାହେଲେ? ଏଠି କ'ଣ କହିଲା ଆଉ ଥରେ ପଢ଼ୁଛି ଦେଖ। ଘଣ୍ଟା କଣ୍ଟା 9 ଉପରେ ଓ ମିନିଟ୍ କଣ୍ଟା 12 ଉପରେ ଥିଲେ, ଏଠି ଦେଖ, 9 ଉପରେ ଘଣ୍ଟା କଣ୍ଟା, ମିନିଟ୍ କଣ୍ଟା 12 ଉପରେ, ତାହେଲେ 9ଟା ବାଜିଛି। ଏହାପରେ ମିନିଟ୍ କଣ୍ଟା ପୁରା ଘୁରି ପୁଣି 12 ଉପରେ ରହିଲା। ଥରେ ମିନିଟ୍ କଣ୍ଟା ଘୁରିକି ପୁଣି 12 ପାଖରେ ରହିଲା, ତାହେଲେ ଘଣ୍ଟା କଣ୍ଟା କେଉଁଠି ରହିବ? ଘଣ୍ଟା କଣ୍ଟା ତାହେଲେ 10 ପାଖରେ ରହିବ, ହେଲା। ତାହେଲେ ମିନିଟ୍ କଣ୍ଟା ଥରେ ବୁଲିଲେ ଗୋଟେ ଘଣ୍ଟା ହେଇଯାଏ, ମାନେ 60 ମିନିଟ୍ ହୁଏ। ଥରେ 12ରୁ ବୁଲି ବୁଲି ଆଉ ଥରେ 12ରେ ପହଞ୍ଚିଲେ 60 ମିନିଟ୍ ହୁଏ। 60 ମିନିଟ୍ ହେଉଛି ଏକ ଘଣ୍ଟା, ମାନେ 9ରୁ ସେ 10 ବାଜି ଯାଇଥିବ ସେତେବେଳକୁ, ହେଲା, 10 ଉପରେ ରହିବ। 44 ନମ୍ବର ଦେଖ, ସଂଖ୍ୟାକ୍ରମ ଦେଖି ଖାଲି ଘରେ କେଉଁ ସଂଖ୍ୟାଟି ରହିବ ଚିହ୍ନାଉ। 27 ଅଛି, 22 ଅଛି, ଡେସ୍ 12। ତାହେଲେ 27ରୁ 22 କେତେ କମ୍? 23, 24, 25, 26, 27, 5 କମ୍। ତାହେଲେ 22 ରୁ 5 କମିଗଲେ କେତେ ହେବ? 17। 17 5 22, ତାହେଲେ 12 5 17, ତାହେଲେ ଏଇଟା ହେବ। ତାପରେ 45 ନମ୍ବର ଦେଖ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସକୁ ଗାନ୍ଧୀ ଜୟନ୍ତୀ ଭାବେ ପାଳନ କରାଯାଏ। ଏହା ଅକ୍ଟୋବର ମାସରେ ପଡ଼ିଥାଏ। ନିମ୍ନ ଉକ୍ତିମାନଙ୍କ ମଧ୍ୟରୁ କେଉଁ ଉକ୍ତିଟି ଏହି ମାସ ପାଇଁ ଉପଯୁକ୍ତ? ଏହି ମାସ 30 ଦିନ ବିଶିଷ୍ଟ। ତାହେଲେ ଅକ୍ଟୋବରଟା ତିରିଶିଆ ନା ଏକତିରିଶିଆ? ଗଣି ଶିଖିଛ କି ନାହିଁ? ତାହେଲେ ନଭେମ୍ବର ହେଉଛି କ'ଣ ଆମର ତିରିଶିଆ, କିନ୍ତୁ ଅକ୍ଟୋବରଟା ହେଉଛି ଏକତିରିଶିଆ, ଏଇଟା ଭୁଲ ହେବ। ତାହେଲେ ଏହି ମାସର ଠିକ୍ ପରେ ସେପ୍ଟେମ୍ବର ମାସ ଆସିଥାଏ, ତାହେଲେ ଅକ୍ଟୋବର ପରେ ନଭେମ୍ବର ଆସେ, ଏଇଟା ଭୁଲ ଦେଇଛି। ଏହି ମାସର ଠିକ୍ ପୂର୍ବରୁ, ତାହେଲେ ନଭେମ୍ବରଟା ପୂର୍ବରୁ ନା ପରେ ପଡ଼େ? ପରେ ପଡ଼ିଥାଏ, ତେଣୁ ଏଟା ମଧ୍ୟ ଭୁଲ। ଏହା ଇଂରାଜୀ ବର୍ଷର ଦଶମ ମାସ, ଏଇଟା ହେଉଛି ଠିକ୍। ତାହେଲେ ଅକ୍ଟୋବର ହେଉଛି ଇଂରାଜୀ ମାସର ଯେଉଁ ଜାନୁଆରୀ ଫେବୃଆରୀ କହୁଛ, ଅକ୍ଟୋବର ହେଉଛି 10 ନମ୍ବରରେ ପଡ଼ିଥାଏ, ତେବେ ଏଇଟା ଦଶମ ମାସ। ତ ପିଲାମାନେ, ଏଇଠି ଆମର ଯେତେ ସବୁ ପ୍ରଶ୍ନ ଗୁଡ଼ିକ ଥିଲା ସବୁ ଆଲୋଚନା କଲୁ। ତ ପିଲାମାନେ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରିଦେବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତେବେ ରହୁଛି, ଧନ୍ୟବାଦ।